ସାମ୍ନାକୁ ଆସିଲା ବଡ଼ ଖବର, ବଳ ଗୋଟାଉଛି ବିଜେଡି। ବିଜେପି ଛାଡ଼ି ମିଶିଲେ ଶତାଧିକ ନେତା ଓ କର୍ମୀ। ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଇବାରେ ଲାଗିଛି ବିଜେପି। ବିଜେଡି ଓ କଂଗ୍ରେସ ଛାଡ଼ି ବହୁତ ନେତା ଓ ଶତାଧିକ କର୍ମୀ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେଉଛନ୍ତି। ବିଶେଷ କରି କୋରାପୁଟ ଜିଲ୍ଲାର ଏକ ବହୁତ ଗୋଷ୍ଠୀ ଅଛି, ବିଜେଡି ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଉଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କନିକା ରାଜପରିବାର ସଦସ୍ୟ ଦୁର୍ଗା ଦେବୀ ଓ କଟକ ବଡ଼ମ୍ବାର ଅବସରପ୍ରାପ୍ତ ସର୍ବଭାରତୀୟ ଅଫିସର ସମ୍ବିତ ତ୍ରିପାଠୀଙ୍କ ସମେତ କୋରାପୁଟ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର କଂଗ୍ରେସ ବିଜେପିର ବହୁ ନେତା ନିଜ ସମର୍ଥକମାନଙ୍କ ସହ ବିଜେପିରେ ସାମିଲ ହେଉଛନ୍ତି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟର ଆୟୋଜିତ ମିଶ୍ରଣ ପୂର୍ବରୁ କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଗତ ସାଧାରଣ ନିର୍ବାଚନରେ କୋରାପୁଟ ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ରଘୁରାମ ମାଛ, ଜୟପୁର ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ ବିଜେଡି ନେତା ହିମାଂଶୁ ମହାପାତ୍ର ଆଜି ନିଜର ଶତାଧିକ ନେତାକର୍ମୀ ଭାବେ ଓତପ୍ରୋତ ଭାବେ ବିଜେପି ସାଙ୍ଗରେ ଜଡ଼ିତ ହୋଇଛନ୍ତି। ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କୋରାପୁଟ ବ୍ଲକର ପୂର୍ବତନ ଅଧ୍ୟକ୍ଷ ନାଗେଶ୍ୱର ପାଞ୍ଜିଆ ଓ ରମା କୁମାରୀ ସିଂ, ସରପଞ୍ଚ ସବିତା ଡାବି ଓ କୌଶଲ୍ୟା ଜାନି, ସୀମିତ ସମିତି ସଭ୍ୟ ପ୍ରତିମା ଜାନିଙ୍କ ସମେତ ନାରାୟଣ ନାୟକ, ଚନ୍ଦ୍ରଶେଖର ଖରା, ସୋମନାଥ ତୁରୁଜ, ସୋମନାଥ ମାଝୀ, ପଳୁ ମୁଦୁଲି, ଧର୍ମ ପୂଜାରୀ, ହରି ଖେମୁଣ୍ଡ ପ୍ରମୁଖ ଶତାଧିକ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କଟକସ୍ଥିତ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ, କେନ୍ଦ୍ରାପଡ଼ାର କନିକା ରାଜପରିବାର ସଦସ୍ୟ ଦୁର୍ଗା ଦେବୀ ଆଜି ଅନୁଷ୍ଠିତ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ଶତାଧିକ ସମର୍ଥକଙ୍କ ଗହଣରେ ବିଜେପିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ପ୍ରସନ୍ନ ମହନ୍ତ, ଅକ୍ଷୟ ସାହୁ, ହେମନ୍ତ ସାହୁ, ଗୋପବନ୍ଧୁ ବାଗ, ରାଧାକାନ୍ତ ମହନ୍ତ, ବିଜେଡି ନେତା ଆଦିକାନ୍ତ ବାଗ, ଟୁନୁ ସ୍ୱାଇଁ, ସତ୍ୟାନନ୍ଦ ସାହୁ, କଂଗ୍ରେସ ନେତା ନୀର ଓ ମହନ୍ତଙ୍କ ଅବସରପ୍ରାପ୍ତ ସେନାଧିକାରୀ ବଳିଆ ହଂସଦା, ସମାଜସେବୀ ବଢ଼ିଆ ମୁଣ୍ଡା ପ୍ରମୁଖ ଶତାଧିକ ସମର୍ଥକ ଓ ବିଜେପିରେ ଯୋଗ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ସୈୟଦ ମୁକ୍ତାର ଅଲିଙ୍କ ନେତୃତ୍ୱରେ ଲିୟାତ ହାଜି ଲିୟାତ ଅଲି, ମୌଲାନା ହାଜି ଅବଦୁଲ ରହମାନ ଖାନ, ମୁକ୍ତାର ଖାନ, ତରକୁଞ୍ଜ ବ୍ଲକ ପୂର୍ବତନ ନାୟବ ସରପଞ୍ଚ ଆଜାଦ ବେଗମ, କଂଗ୍ରେସ ସଂଖ୍ୟାଲଘୁ ପ୍ରକୋଷ୍ଠର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଏସ୍ମିନ ଖାନ, ୱାର୍ଡ ମେମ୍ବର ଅଜୟ କୁମାର ପ୍ରଧାନ, ଯୁବ କଂଗ୍ରେସ ପୂର୍ବତନ ଜିଲ୍ଲା ସଭାପତି ସୌମ୍ୟରଞ୍ଜନ ଖୁଣ୍ଟିଆ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ସାମସୁନ ନିଶା ବିବି ପ୍ରମୁଖ ସମେତ କଂଗ୍ରେସ ଓ ବିଜେଡ଼ିର ସର୍ବାଧିକ କର୍ମୀ ବିଜେପିରେ ଯୋଗଦାନ ଦେଇଛନ୍ତି। ସେହିପରି ପୂର୍ବତନ ଅଧିକାରୀ ରାଜେଶ୍ୱରୀ ଦାସ ଓ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣର ପର୍ବରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓ ସୁଶାସନ ସହ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିର ସାମିଲ ହୋଇଛନ୍ତି ବୋଲି ଅନ୍ୟ ଦଳରୁ ଆସିଥିବା ନେତାମାନେ କହିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ଶ୍ରୀ ଆଜିର ମିଶ୍ରଣ ପର୍ବ ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବ। ଓଡ଼ିଶାବାସୀ 2000